ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ। ଟନେଲରୁ ଶ୍ରମିକମାନଙ୍କୁ ବାହାର କରିବାକୁ ଲାଗିବ ଆହୁରି ସମୟ, ବିଦେଶୀ ବିଶେଷଜ୍ଞ ତରବର ନ ହେବାକୁ ଦେଲେ ଚେତାବନୀ। ଉତ୍ତରକାଶୀ ସିଲକ୍ୟାରା ଟନେଲରେ ଫସିଥିବା 41 ଜଣ ଶ୍ରମିକ କେବେ ବାହାରିବେ, ଏହି ପ୍ରଶ୍ନ ଏବେ ସାରା ଦେଶର ଲୋକଙ୍କ ମନରେ ଉଙ୍କି ମାରିଛି। ଭିତରେ ଫସି ରହିଥିବା ଶ୍ରମିକଙ୍କ ସୁରକ୍ଷା ନେଇ ଲୋକେ ପ୍ରାର୍ଥନା କରୁଛନ୍ତି। ରେସ୍କ୍ୟୁ ଅପରେସନ ଜୋରସୋରରେ ଚାଲିଛି। ଏହି ଉଦ୍ଧାର ଅଭିଯାନରେ ପିଏମ୍ଓ ନଜର ରଖିଛନ୍ତି। ଗତ 14 ଦିନରୁ ପ୍ରତିଦିନ ଭଲ ଖବର ଆସିବାକୁ ଶୁଣାଯାଉଛି। ଏ ଭିତରେ ଟନେଲ ଖୋଦାଇ କରୁଥିବା ବିଦେଶୀ ଏକ୍ସପର୍ଟ ଚିନ୍ତାଜନକ ବୟାନ ଦେଇଛନ୍ତି। ସେ କହିଛନ୍ତି, ଖ୍ରୀଷ୍ଟମାସ ସୁଦ୍ଧା ସବୁ ଶ୍ରମିକ ନିଜ ନିଜ ଘରକୁ ଫେରିବେ। ଭାରତୀୟ କ୍ରିକେଟ ଦଳର ମୁଖ୍ୟ କୋଚ୍ ହୋଇପାରନ୍ତି ଭିଭିଏସ୍ ଲକ୍ଷ୍ମଣ। ଭାରତୀୟ ପୁରୁଷ କ୍ରିକେଟ ଦଳର ମୁଖ୍ୟ କୋଚ୍ ପଦ ଛାଡ଼ିବାକୁ ପ୍ରସ୍ତୁତ ହେଉଛନ୍ତି ରାହୁଲ ଦ୍ରାବିଡ଼। ସଦ୍ୟ ସମାପ୍ତ ବିଶ୍ୱକପ୍ ସହ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ମଧ୍ୟ ଶେଷ ହେଉଥିବା ବେଳେ କଣ୍ଟ୍ରାକ୍ଟ ନବୀକରଣ ହୋଇନାହିଁ। ମିଳିଥିବା ସୂଚନା ଅନୁସାରେ ଭାରତୀୟ ଟିମ୍ର ପୂର୍ବତନ ଅଧିନାୟକ ରାହୁଲ ଦ୍ରାବିଡ଼ ମେଣ୍ଟର ଭାବେ ଲକ୍ଷ୍ନୌ ସୁପର ଜିଆଣ୍ଟରେ ଯୋଗ ଦେଇପାରନ୍ତି। 2024 ଆଇପିଏଲ୍ ପୂର୍ବରୁ ଲକ୍ଷ୍ନୌ ସୁପର ଜିଆଣ୍ଟରେ ସାମିଲ ହୋଇପାରନ୍ତି ରାହୁଲ ଦ୍ରାବିଡ଼। ଦୁର୍ଘଟଣାରେ 5 ଶ୍ରମିକଙ୍କ ମୃତ୍ୟୁ ଘଟଣା। ମୃତକଙ୍କ ନିକଟତମ ଆତ୍ମୀୟ ପାଇଁ 3 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଶନିବାର ଏକ ସଡ଼କ ଦୁର୍ଘଟଣାରେ 5 ଜଣ ଶ୍ରମିକଙ୍କ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏହାସହ ମୃତକଙ୍କ ନିକଟତମ ଆତ୍ମୀୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 3 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରାଯାଇଛି। ଶେଷରେ ସନ୍ତପ୍ତ ପରିବାରମାନଙ୍କୁ ଗଭୀର ସମବେଦନା ଜଣାଇଛନ୍ତି। ଏହି ଦୁର୍ଘଟଣାରେ ଆହତ 8 ଜଣଙ୍କୁ ମାଗଣାରେ ଉପଯୁକ୍ତ ଚିକିତ୍ସା ଯୋଗାଇବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଟନେଲ ଭିତରେ ବିଗିଡ଼ିଲା 3 ଶ୍ରମିକଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ପରିବାର ଲୋକଙ୍କ ସହ କଥା ହୋଇ ହେଲେ ଭାବପ୍ରବଣ। ପାଇପ୍ ଯୋଗେ ଦିଆଗଲା ଔଷଧ। ଉତ୍ତରକାଶୀରେ ଟନେଲ ତଳେ ଦୀର୍ଘ 14 ଦିନ ହେଲା ଫସି ରହିଛନ୍ତି 41 ଶ୍ରମିକ। ତାଙ୍କୁ ଉଦ୍ଧାର କରିବା ପାଇଁ ଚାଲିଛି ପ୍ରାଣମୂର୍ତ୍ତ ଉଦ୍ୟମ। ତଥାପି ଶ୍ରମିକଙ୍କ ପାଖରେ ପହଞ୍ଚି ପାରୁନି ରେସ୍କ୍ୟୁ ଟିମ୍। ଟନେଲ ଭିତରେ ଥିବା 3 ଜଣ ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିବାରେ ଖବର ମିଳିଛି। ଡାକ୍ତର ଟିମ୍ ପାଇପ୍ ଯୋଗେ ତାଙ୍କ ପାଖରେ ଔଷଧ ପହଞ୍ଚାଇଛି। 3 ଜଣଙ୍କ ମୁଣ୍ଡବିନ୍ଧା ଓ ବାନ୍ତି ସହ ଝାଡ଼ା ବ୍ୟଥା ହେଉଥିବାର ଅଭିଯୋଗ ହୋଇଛି। କିଛି ଶ୍ରମିକ ଖାଇବା ପିଇବା ମଧ୍ୟ ଛାଡ଼ି ଦେଇଛନ୍ତି। ସକାଳୁ ସେମାନେ କିଛି ଖାଇନାହାନ୍ତି। ଶ୍ରମିକମାନେ ମଧ୍ୟ ଖୁବ୍ ଟେନସନରେ ଅଛନ୍ତି। ପରିବାର ଲୋକଙ୍କ ସହ କଥା ହୋଇ ଖୁବ୍ ଭାବପ୍ରବଣ ହୋଇଯାଉଛନ୍ତି। ତୁରନ୍ତ 3 ଜଣ ମନୋଚିକିତ୍ସକଙ୍କୁ ଘଟଣାସ୍ଥଳକୁ ପଠାଇ ଦିଆଯାଇଛି। ସେମାନେ ତାଙ୍କ ସହ କଥା ହେବେ। ରାୟଗଡ଼ାରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଗାଁ ଲୋକଙ୍କ ଜୀବନରେ ଆସିବ ଗତି ଓ ପ୍ରଗତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାୟଗଡ଼ା ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାରେ ଆରମ୍ଭ କରିଛନ୍ତି। ଏହି ଅବସରରେ ରାୟଗଡ଼ା ଜିଲ୍ଲାବାସୀଙ୍କୁ ଅଭିନନ୍ଦନ ଜଣାଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହି ଯୋଜନାରେ ଜିଲ୍ଲାରେ 52ଟି ବସ୍ ଚାଲିବ ଏବଂ ସବୁ ପଞ୍ଚାୟତକୁ ବସ୍ ଯିବ। ଜିଲ୍ଲାର ସମସ୍ତ 142ଟି ପଞ୍ଚାୟତକୁ ବସ୍ ଚଳାଚଳ ହେବ। ଏଥିପାଇଁ 300ଟି ବସ୍ ଷ୍ଟପେଜ ମଧ୍ୟ କରାଯାଇଛି। ଅନଲାଇନ୍ ଜରିଆରେ କାର୍ଯ୍ୟକ୍ରମ ଆରମ୍ଭ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଲକ୍ଷ୍ମୀ ଘରେ ଘରେ ଖୁସି ଏବଂ ଆନନ୍ଦ ଆଣିବ। ଏହା ଆମର ଗ୍ରାମାଞ୍ଚଳର ପରିବହନ ବ୍ୟବସ୍ଥାରେ ରୂପାନ୍ତର ଆଣିବ। ଗାଁ ଲୋକଙ୍କ ଜୀବନରେ ଗତି ଓ ପ୍ରଗତି ଆଣିବ ବୋଲି ସେ କହିଛନ୍ତି। କଟକରେ ବାଲି ଡଙ୍ଗା, ଏଲ୍ଇଡିରେ ଝଲସିବ 35 ଫୁଟ ଉଚ୍ଚ ବାଲୁକା କଳା। ଏଥର ବାଲିଯାତ୍ରାରେ ଲୋକଙ୍କୁ ଆକର୍ଷିତ କରିବ ବାଲୁକା କଳା। 35 ଫୁଟ ଉଚ୍ଚ ଏବଂ 100 ଫୁଟ ଲମ୍ବରେ ନିର୍ମିତ ହେବ ବାଲିଡଙ୍ଗା ଓ ଲାଇଟ୍ର ଝଲକ ଲୋକଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇବ। 60,000ରୁ ଏଲ୍ଇଡି ଲାଇଟ୍, ସ୍ପଟ ଲାଇଟ୍ ଏବଂ ପାଲକୋ ଲାଇଟ୍ର ଚିକମିକ ଆଲୁଅରେ ପୁରା ପରିସର ଝଲସିବ। କଟକ ଇନ୍ କଟକରେ ନିର୍ମିତ ହେଉଥିବା ଏହି ବାଲୁକା କଳାକୁ କରିବା ପାଇଁ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ ଓ ତାଙ୍କ ଶିଳ୍ପୀମାନଙ୍କୁ ନେଇ ଲାଗି ପଡ଼ିଛନ୍ତି। ଏଥର ବାଲିଯାତ୍ରାରେ ଡିଜିଟାଲ ଏସି ହ୍ୟାଙ୍ଗର ଆକର୍ଷଣ, ମଜା ଦେବେ ହୋଲୋଗ୍ରାଫିକ୍ ଏବଂ ଆନାମର୍ଫିକ୍ ଶୋ। ଡିଜିଟାଲ କ୍ୟାନଭାସରେ ମ୍ୟାଜିକ୍ ମିରର ଭ୍ରମ, ତା ସହିତ ହୋଲୋଗ୍ରାଫିକ୍ ଏବଂ ଆନାମର୍ଫିକ୍ ଶୋ ମତିଭ୍ରମ କରିବ। ଏସବୁ ମଧ୍ୟରେ ଏଲ୍ଇଡି ଡିସପ୍ଲେ, ତା ବାଦେ ଚକିତ କଲା ଭଳି ଏଲ୍ଇଡି ସେଲ୍ଫି ପଏଣ୍ଟ ପାଇଁ ରହିଛି ଆକର୍ଷଣୀୟ ରଙ୍ଗୀନ ହରିଣ ଏବଂ ଗଛ। ଏହିଭଳି ଅନେକ ଡିଜିଟାଲ କାର୍ଯ୍ୟ ମଧ୍ୟରେ ବାଲିଯାତ୍ରାରେ ବୁଲିବା ପାଇଁ ଆସୁଥିବା ଲୋକଙ୍କ ନିଆରା ଅନୁଭବ ଦେଇ ଡିଜିଟାଲ ଏସି ହ୍ୟାଙ୍ଗର ତଥା କଟକ ବାଲିଯାତ୍ରାରେ ଡିଜିଟାଲ ପ୍ରଦର୍ଶନୀ କରାଯିବ। ବାଲିଯାତ୍ରା ଗାଡ଼ି ଷ୍ଟାଣ୍ଡ ଟେଣ୍ଡର ବିବାଦ, 60 କୋଟିର ଷ୍ଟାଣ୍ଡ 19 ଲକ୍ଷକୁ ଖସିଲା, ନିଲାମରେ 8ଟି ଷ୍ଟାଣ୍ଡ ଆବଣ୍ଟନ। 4 ଦିନ ତଳେ ବାଲିଯାତ୍ରାରେ ଯେଉଁ ଗାଡ଼ି ଷ୍ଟାଣ୍ଡ 60 କୋଟି ଟଙ୍କାରେ ଟେଣ୍ଡର ହୋଇଥିଲା, ଶୁକ୍ରବାର ସେହି ଷ୍ଟାଣ୍ଡ ସାନି ଟେଣ୍ଡର ପରେ 19,11,000 ଟଙ୍କାରେ ଗଲା। ସେହିପରି ଅନ୍ୟ ଏକ ବିବାଦୀୟ ଷ୍ଟାଣ୍ଡ, ଯାହାର ବର୍ଗଫୁଟ ପିଛା 8500 ଟଙ୍କାରେ ସର୍ବାଧିକ ବିଡ୍ ଯାଇଥିଲା, ତାହା ବର୍ଗଫୁଟ ପିଛା ମାତ୍ର 18 ଟଙ୍କା 61 ପଇସାରେ ନିଲାମ ହୋଇଛି। ବାଲିଯାତ୍ରା ଗାଡ଼ି ଷ୍ଟାଣ୍ଡ ଟେଣ୍ଡର ପ୍ରକ୍ରିୟାରେ ହୋଇଥିବା ତ୍ରୁଟି ଏବଂ ଫିକ୍ସିଂ ଆଶଙ୍କାକୁ ସୁଧାରିବାକୁ ଯାଇ କଟକ ମହାନଗର ନିଗମ ତରଫରୁ ଆଜି ଓପନ ଟେଣ୍ଡର କରାଯାଇଥିଲା। ଓପନ ଟେଣ୍ଡର ପ୍ରକ୍ରିୟାରେ 12ଟି ଷ୍ଟାଣ୍ଡକୁ ଶୁକ୍ରବାର 8ଟି ଷ୍ଟାଣ୍ଡ ନିଲାମ କରାଯାଇଛି। ପୂର୍ବରୁ 3ଟି ଷ୍ଟାଣ୍ଡ ମିଶାଇ ଏବେ ସୁଦ୍ଧା 11ଟି ଗାଡ଼ି ଷ୍ଟାଣ୍ଡ ଚୂଡ଼ାନ୍ତ ହୋଇଛି। ଡିସେମ୍ବର 9ରେ ଡବ୍ଲ୍ୟୁପିଏଲ୍ ନିଲାମ ଆଗାମୀ ଫେବୃଆରୀରୁ ମାର୍ଚ୍ଚ ମାସ ମଧ୍ୟରେ ହେବ ଅନୁଷ୍ଠିତ। ମହିଳା ପ୍ରିମିୟର ଲିଗ୍ର ଦ୍ୱିତୀୟ ସଂସ୍କରଣ ଆୟୋଜନ ପାଇଁ ବିସିସିଆଇ ଜୋରଦାର ପ୍ରସ୍ତୁତି କରିଛି। ଆସନ୍ତା ଡିସେମ୍ବର 9 ତାରିଖ ମୁମ୍ବାଇଠାରେ ଖେଳିଲା ନିଲାମ ଅନୁଷ୍ଠିତ ହେବ। ଖେଳାଳି ନିଲାମ ଅନୁଷ୍ଠିତ ହେବ ବୋଲି ବିସିସିଆଇ ଘୋଷଣା କରିଛି। ଡବ୍ଲ୍ୟୁପିଏଲ୍ 2 ଆଗାମୀ ଫେବୃଆରୀରୁ ମାର୍ଚ୍ଚ ମାସ ମଧ୍ୟରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ଏପର୍ଯ୍ୟନ୍ତ ତାରିଖ ଚୂଡ଼ାନ୍ତ ହୋଇନି। ଶୀଘ୍ର ଦଶପଲ୍ଲାକୁ ଗଡ଼ିବ ପ୍ୟାସେଞ୍ଜର ଟ୍ରେନ୍, ପ୍ରଧାନମନ୍ତ୍ରୀ କରିବେ ଉଦ୍ଘାଟନ। ଦଶପଲ୍ଲାକୁ ଗଡ଼ିବ ପ୍ୟାସେଞ୍ଜର ଟ୍ରେନ୍, ଡିସେମ୍ବରରେ ଗଡ଼ିବ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀରୁ ଏହି ଟ୍ରେନକୁ ଉଦ୍ଘାଟନ କରିବେ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ ବୋଲି ଚର୍ଚ୍ଚା ହୋଇଛି। ସାଥୀ ପାଇଁ ପାଗଳ ମହାରାଷ୍ଟ୍ରର ମହାବଳ, 2000 କିଲୋମିଟର ଅତିକ୍ରମ କରି ଗଜପତି ସୀମାରେ ଘୁରି ବୁଲୁଛି। ସାଥୀ ପାଇଁ ପାଗଳ ମହାରାଷ୍ଟ୍ରର ମହାବଳ, ପ୍ରେମବାଡ଼ା ବତା ମାନୁନି। ଖାସ୍ ସେଥିପାଇଁ ସୁଦୂର ମହାରାଷ୍ଟ୍ର ପାହାଡ଼ର ଝରଣା ଡେଇଁ ସାଥୀକୁ ଖୋଜି ଖୋଜି ଗଜପତିରେ ପହଞ୍ଚିଛି ମହାରାଷ୍ଟ୍ରର ବାଘ। ଓଡ଼ିଶା ଆନ୍ଧ୍ର ସୀମା ଗଜପତି ଜିଲ୍ଲା ରାୟଗଡ଼ା ଅଞ୍ଚଳରେ ବୁଲି ବୁଲୁଥିବା ପୁରୁଷ ମହାବଳ ବାଘ ମହାରାଷ୍ଟ୍ର ରାଜ୍ୟ ବ୍ରହ୍ମପୁରୀ ବନାଞ୍ଚଳରୁ ଚାଲି ଆସିଥିବା ଅନୁମାନ କରାଯାଇଛି। ମହାରାଷ୍ଟ୍ରରୁ ଓଡ଼ିଶା ପ୍ରାୟ 2000 କିଲୋମିଟର ଅତିକ୍ରମ କରି ବାଘଟି ଆସିଥିବା କୁହାଯାଇଛି। ଓଡ଼ିଶା ବନ ବିଭାଗ ପୋଷ୍ଟ କରିଥିବା ଫଟୋକୁ ଯାଞ୍ଚ କରି ଏହି ନିଷ୍କର୍ଷରେ ପହଞ୍ଚିଛି ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍। ଆଉ 2 ମାସ ଚାଲିବ ଯୁଦ୍ଧ, ଅସ୍ତ୍ରବିରତି ପରେ ପୁଣି କରିବାକୁ ଆକ୍ରମଣ। ଆଉ 2 ମାସ ଚାଲିବ ଯୁଦ୍ଧ, ଅସ୍ତ୍ରବିରତି ପରେ ପୁଣି କରିବ ଆକ୍ରମଣ, ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀଙ୍କ ବଡ଼ ବୟାନ। ଗତ 50 ଦିନ ଧରି ଇସ୍ରାଏଲ ଏବଂ ହାମାସ ମଧ୍ୟରେ ଯୁଦ୍ଧ ଚାଲିଛି। ଶୁକ୍ରବାରଠାରୁ 4 ଦିନ ଧରି ଯୁଦ୍ଧ ବନ୍ଦ କରାଯାଇଥିଲା। ଏହାରି ଭିତରେ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ୟୋଭ ଗ୍ୟାଲାଣ୍ଟ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ଅସ୍ତ୍ରବିରତି ଏକ ସାମାନ୍ୟ ଆଶ୍ୱସ୍ତି ବୋଲି ସେ କହିଛନ୍ତି। ଗାଜାରେ ଯୁଦ୍ଧ ଏପର୍ଯ୍ୟନ୍ତ ବନ୍ଦ ହୋଇନି। ଏହି ଯୁଦ୍ଧ ଅତି କମରେ 2 ମାସ ପର୍ଯ୍ୟନ୍ତ ଚାଲିବ ବୋଲି ୟୋଭ କହିଛନ୍ତି। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀଙ୍କ ବିବୃତ୍ତିରୁ ଏହା ସ୍ପଷ୍ଟ ହୋଇଛି ଯେ ନେତାନ୍ୟାହୁଙ୍କ ସୈନ୍ୟ ଏକ ଦୀର୍ଘ ଯୁଦ୍ଧ ପାଇଁ ପ୍ରସ୍ତୁତ। ତେଣୁ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ତାଙ୍କ ଟ୍ୟାଙ୍କ ଏବଂ ସୈନିକମାନେ ମଧ୍ୟ ସେମାନଙ୍କ ପଦବୀରୁ ଗୋଟିଏ ପାଦ ପଛଘୁଞ୍ଚା ଦେବେନି।
ଆଇପିଏଲ୍ ନିଲାମ ପାଇଁ ପ୍ରସ୍ତୁତି ଜୋରଦାର। ଏଥର ମେଗା ଅଦଳ ବଦଳ, ପାଣ୍ଡିଆନ ଫେରିବେ ମୁମ୍ବାଇ ଇଣ୍ଡିଆନ୍ସ। ଆସନ୍ତା ମାସ 19 ତାରିଖରେ ହେବ ଆଇପିଏଲ୍ 17 ପାଇଁ ମିନି ନିଲାମ। ଏଥର ଦୁବାଇରେ ନିଲାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏବେଠୁ 10ଟି ଯାକ ଫ୍ରାଞ୍ଚାଇଜ୍ ଶକ୍ତିଶାଳୀ ତଥା ସନ୍ତୁଳିତ ଦଳ ଗଠନ କରିବାରେ ଲାଗି ପଡ଼ିଛନ୍ତି। ନିଲାମ ପୂର୍ବରୁ ଖେଳାଳି ପ୍ରତିଧାରଣା ପ୍ରକ୍ରିୟା ଜୋରସୋର ଧରିଛି। ପ୍ରତ୍ୟେକ ଫ୍ରାଞ୍ଚାଇଜ୍ ପୂର୍ବବର୍ଷର ଦଳରୁ କିଛି ଖେଳାଳିଙ୍କୁ ରଖି ବାକି ଖେଳାଳିଙ୍କୁ ନିଲାମ ପାଇଁ ବାଦ୍ ଦେବାକୁ ପ୍ରସ୍ତୁତ ହେଉଛନ୍ତି। ଗୁଜରାଟ ଟାଇଟନ୍ସକୁ ଚାମ୍ପିୟନ କରାଯାଇଥିବା ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 2 ବର୍ଷ ପରେ ପୁନର୍ବାର ମୁମ୍ବାଇ ଇଣ୍ଡିଆନ୍ସକୁ ଫେରୁଥିବା ଜୋରସୋରରେ ଚର୍ଚ୍ଚା ଧରିଛି। ଖେଳାଳି ଅଦଳବଦଳ ପ୍ରକ୍ରିୟାରେ ସେ ମୁମ୍ବାଇ ଇଣ୍ଡିଆନ୍ସକୁ ପ୍ରତ୍ୟାବର୍ତ୍ତନ କରିବେ। ସମ୍ପ୍ରତି କିଛି ଖେଳାଳିଙ୍କ ଅଦଳବଦଳ ହୋଇସାରିଲାଣି। ପାଟନା ହାଇକୋର୍ଟଙ୍କ ରାୟ, ଭୟଭୀତ କରି ସିନ୍ଦୁର ପିନ୍ଧାଇବା ବିବାହ ନୁହେଁ। କୌଣସି ମହିଳାଙ୍କ ମଥାରେ ବଳପୂର୍ବକ ସିନ୍ଦୁର ପିନ୍ଧାଇଲେ ତାକୁ ସିନ୍ଦୁର କିମ୍ବା ବିବାହ କୁହାଯାଇପାରିବ ନାହିଁ ବୋଲି ସେ କହିଛନ୍ତି। ସ୍ୱଇଚ୍ଛା ଏବଂ ସପ୍ତପଦୀ ରୀତିନୀତିରେ ହୋଇନଥିବା ବିବାହକୁ ବିବାହ ଭାବେ ଗ୍ରହଣ କରାଯାଇପାରିବ ନାହିଁ। କିଛି ବର୍ଷ ତଳେ ବନ୍ଧୁକ ମୁନରେ ଭୟଭୀତ କରାଇ ହୋଇଥିବା ଏକ ବିବାହକୁ ରଦ୍ଦ କରିବା ଅବସରରେ ପାଟନା ହାଇକୋର୍ଟ ଏଭଳି ରାୟ ଶୁଣାଇଛନ୍ତି। ସୋମାଲିଆରେ ତାଣ୍ଡବ ରଚିଛି ପ୍ରଳୟଙ୍କାରୀ ବନ୍ୟା, 96 ଜଣଙ୍କର ମୃତ୍ୟୁ, 7 ଲକ୍ଷ ସ୍ଥାନାନ୍ତର। ସୋମାଲିଆରେ ବନ୍ୟା ବିପତ୍ତି। ପ୍ରବଳ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏବେ ସୁଦ୍ଧା 96 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 7 ଲକ୍ଷ ଲୋକ ସ୍ଥାନାନ୍ତର ହୋଇଛନ୍ତି। ଏନେଇ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି ଦେଶର ନ୍ୟୁଜ୍ ଏଜେନ୍ସି ସୋନା। ସେପଟେ ଦେଶର ବିପର୍ଯ୍ୟୟ ପରିଚାଳନା ଏଜେନ୍ସିର ମୁଖ୍ୟ ମହମ୍ମଦ ମୋଆଲିମ୍ ସମାନ ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲା ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।